ପୋଲାଭରମ୍ ବୈଠକ ନେଇ ବିଜେପିକୁ ବିଜେଡିର ଟାର୍ଗେଟ୍। ମୁଖ୍ୟମନ୍ତ୍ରୀ କିଛି ନ ଜାଣିବା ନେଇ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ପ୍ରମିଳାଙ୍କ କହିବା କଥା ହେଲା, ଏ ସରକାରରେ କିଏ କ'ଣ କରୁଛି ତାହା କାହାକୁ ଜଣାନାହିଁ, ସେମାନେ କିଛି କରିବାକୁ ଚାହୁଁନାହାନ୍ତି, ଓଡ଼ିଶା ଲୋକଙ୍କୁ ବିଜେପି ଭୂତାଉଛି ବୋଲି କହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ସେପଟେ ପୋଲାଭରମ୍ ନେଇ ପ୍ରତିକ୍ରିୟା ରଖିଛନ୍ତି ମାଲକାନାଗିରି ବିଜେପି ବିଧାୟକ ନରସିଂହ ମାଡକାମୀ। ପ୍ରକଳ୍ପର କାମ ସରିଯାଇଛି, କେବଳ ରଙ୍ଗମରା କାମ ବାକି ଅଛି। ପ୍ରକଳ୍ପ ହେଲେ ମାଲକାନଗିରିର ମୋଟୁ ଅଞ୍ଚଳ ବୁଡ଼ିବ। ଯେଉଁ ଅଞ୍ଚଳ ବୁଡ଼ିବ ସେ ଲୋକମାନେ କିପରି ଥଇଥାନ ହେବେ ତାହା ଉପରେ ସରକାର ଗୁରୁତ୍ୱ ଦେବେ। କେତେ ଅଞ୍ଚଳ ବୁଡ଼ିବ ତାହାର ତଥ୍ୟ କିଛି ନାହିଁ ବୋଲି କହିଛନ୍ତି ବିଜେପି ବିଧାୟକ ନରସିଂହ ମାଡକାମୀ।
ତାଙ୍କର ତ କିଏ କ'ଣ କରୁଛନ୍ତି କେହି ଜାଣୁନାହାନ୍ତି, ତାଙ୍କ କର୍ମୀ କ'ଣ କରୁଛନ୍ତି ନେତା ଜାଣୁନାହାନ୍ତି, ନେତା କ'ଣ କରୁଛନ୍ତି କର୍ମୀ ଜାଣୁନାହାନ୍ତି। ସେଇଟା ତାଙ୍କର ଉପରୁ ତ ତଳ ସ୍ତର ପର୍ଯ୍ୟନ୍ତ ଏଇଆ ଚାଲିଛି। ଆଉ ସେ କ'ଣ କିଛି କାମ କରିବା ଅବସ୍ଥାରେ ଅଛନ୍ତି? ସମସ୍ତେ ନିଜେ ନିଜେ ଗୋଟେ ଗୋଟେ ପାୱାରଫୁଲ୍ ବୋଲି ମନେ କରୁଛନ୍ତି ଏବଂ ଲୋକଙ୍କୁ ଭୂତେଇବା ପାଇଁ ବ୍ୟସ୍ତ ସବୁବେଳେ।
ପୋଲାଭରମ୍ ଡ୍ୟାମ୍ରେ ମଧ୍ୟ ବୁଲିକି ଦେଖିଲି, ମାତ୍ର 10% କାମ ବାକି ଅଛି। ଖାଲି ରଙ୍ଗମରା ସୁନମରା କାମ ଯାକ ଅଛି। ଅଲରେଡ଼ି କାମ କମ୍ପ୍ଲିଟ୍ ହେଇଯାଇଛି ବିଗତ ଦିନରେ। ଆଜି 11 ମାସର ସରକାର, 11 ମାସ ଭିତରେ ମୁଁ ଯାଇକି ପୁଙ୍ଖାନୁପୁଙ୍ଖ ଭାବେ ଯେତେବେଳେ ଦେଖିଲି, ନିଶ୍ଚିତ ଭାବେ ରଙ୍ଗମରା କାମଟା ବାକି ଅଛି, ଅନ୍ୟ କୌଣସି କାମ ନାହିଁ। ଏ କାମ ବି ଅତି ଶୀଘ୍ର ଶେଷ ହେଇଯିବ। ଏବଂ କେଉଁ ଅଞ୍ଚଳ ଏବେ ବୁଡ଼ିଯିବ, ମୁଁ ବି ଯେତେବେଳେ ପର୍ଯ୍ୟନ୍ତ ଏ କାମ ଶେଷ ହେଲା ପରେ ଗେଟ୍ ଫେଟ୍ ବନ୍ଦ ନ ହେବ, ମୁଁ ବି କହିପାରିବି ନାହିଁ। ସମାଧାନ ଦିଗରେ ତ ଭାରତୀୟ ଜନତା ପାର୍ଟିର ସରକାର ବା ମାନ୍ୟବର ପ୍ରଧାନମନ୍ତ୍ରୀ ଆଗେଇ ଆସିଛନ୍ତି। 28 ତାରିଖ ପରେ ହିଁ ଆର ସମାଧାନ କ'ଣ କରାହେବ ନିଶ୍ଚିତ ଭାବେ ଆପଣମାନେ ଜାଣିବେ। ନିଶ୍ଚିତ ଭାବେ ଆଦିବାସୀମାନଙ୍କୁ ହଇରାଣ ହେବାକୁ ଦିଆଯିବ ନାହିଁ, ହଇରାଣ ସେମାନେ ହେବେ ନାହିଁ, ସେମାନଙ୍କୁ ଭଲ ଜାଗାରେ ଥଇଥାନ ମଧ୍ୟ କରାହେବ। ଯଦି ବୁଡ଼ିବ, ଯଦି ନ ବୁଡ଼ିବ, ଯେଉଁ ଜାଗାରେ ଅଛନ୍ତି ସେମାନେ ସେ ଜାଗାରେ ସୁରକ୍ଷିତ ରହିବେ।